ଭାରତୀୟ ବିଜ୍ଞାନ ଏକାଡେମୀର 90ତମ ସାଧାରଣ ଅଧିବେଶନ 2024 ଆୟୋଜନ ହେବ। ଏଥିପାଇଁ ଭୁବନେଶ୍ୱରର ନାଇଜର ଏବଂ ଆଇ.ଆଇ.ଟି.ରେ ହେବ ଅଧିବେଶନ। ନଭେମ୍ବର 8 ଏବଂ 9 ତାରିଖରେ ନାଇଜରରେ ଅଧିବେଶନ ହେବାକୁ ଥିବାବେଳେ 10 ତାରିଖରେ ଆଇ.ଆଇ.ଟି.ରେ ଅଧିବେଶନ ହେବ। ଏହି ଅଧିବେଶନର ମୁଖ୍ୟ ଲକ୍ଷ୍ୟ ହେଉଛି ଗବେଷକ, ବୈଜ୍ଞାନିକ, ଶିକ୍ଷକ, ଛାତ୍ରଛାତ୍ରୀମାନଙ୍କୁ ଏକାଠି କରାଇବା ସହିତ ନିଜର ବୈଜ୍ଞାନିକ ଗବେଷଣାକୁ ଉପସ୍ଥାପନ କରିବା ଓ ସର୍ବସାଧାରଣଙ୍କ ପାଇଁ ବିଜ୍ଞାନକୁ ଲୋକପ୍ରିୟ କରାଇବା। 1934 ମସିହାରେ ବିଶିଷ୍ଟ ବୈଜ୍ଞାନିକ ସିଭି ରମଣଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଅଧିବେଶନ। ଦେଶରେ ବିଜ୍ଞାନ ଓ ଶିକ୍ଷା ଗବେଷଣାକୁ ଆଗକୁ ନେବା ଏହି ଅଧିବେଶନର ମୁଖ୍ୟ ଲକ୍ଷ୍ୟ।
90th annual meeting कर रहे हैं इंडियन एकेडमी ऑफ साइंस का तरफ से। वो हम लोग बहुत खुश है यहाँ इधर ऑर्गेनाइज करने के लिए। यहाँ का लोगों का, स्टूडेंट्स का, साइंटिस्ट लोगों का बहुत बेनिफिट होने वाला है। There will be lot of discussion, बहुत सारे डिस्कशन होंगे साइंस का बारे में। Students, faculty, everybody will be interacting each other. That will be benefit to the society.
ଆଇ.ଆଇ.ଟି ଆଉ ନାଇଜର ମିଶିକରି ନାଇଜରରେ 2 ଦିନ ହେବ ଆଉ ଗୋଟେ ଦିନ ଆଇ.ଆଇ.ଟିରେ ହେବ। ଏହାର ଅବଜେକ୍ଟିଭ ହେଉଛି ଯେ କି ଆମେ ଯେଉଁ ବିଜ୍ଞାନର ଯେଉଁ ଏତେ ଉନ୍ନତି ହେଇଛି, ଭାରତ ଯେତେ ଆଗକୁ ଆଗକୁ ଯାଉଛି, ତା'ର ସଫଳତା ଏଇଠି ଯେଉଁ ଯେଉଁ ବୈଜ୍ଞାନିକମାନେ ଆସିବେ, ସାରା ଦେଶରୁ ଆସିବେ, ସେମାନଙ୍କ ଭିତରେ ଭାବ ବିନିମୟ ହେବ।